ପଶ୍ଚିମ ଓଡିଶାର ସମକୁ ନୂଆଁଖାଇ ଜୁହାର୍। ଆଜି ହଉଛେ ପଶ୍ଚିମ ଓଡିଶାର ବଡଖା ତିହାର୍, ଚାଷୀର ତିହାର୍। ଆଜ ଗୁଟେ ଏଇଟା କୃଷି ଭିତ୍ତିକ ଏକ ଭିନ୍ନ ତିହାର୍ ନୂଆଁଖାଇ। ସାରା ପଶ୍ଚିମ ଓଡିଶାରେ ଆଜି ସମସ୍ତେ ଘରେ ଘରେ ଏଇ ନୂଆଁଖାଇ ତିହାରକେ ବଡ଼ା ଖୁସ୍ ଧୁମଧାମରେ ପାଳନ କରୁଛନ୍ ଆର୍ ନୂଆଁଖାଇ ତିହାରକେ ଖୁସି ଆନନ୍ଦରେ ମନାଉଛନ୍। ଖାଲି ଏଇଟା ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶାର ଯେନ୍ ସାନେ ଭିଲ୍ ଆମର ସମ୍ବଲପୁରିଆ ମାନେ ଅଛନ୍, ଇ ପଶ୍ଚିମ ଓଡ଼ିଶାର ବାସୀ ରହୁଛନ୍, ଛତିଶଗଡ଼ରେ ଭିଲ୍, ଆର୍ ଯେନ୍ ମାନେ ଓଡ଼ିଶା ଦେଶ ବାହାରେ ଭିଲ୍ ରହୁଛନ୍, ସେମାନେ ଯେନ୍ ମାନେ ନୂଆଁଖାଇରେ ଆସି ନି ପାରବାର୍, ଦେଶ ବାହାରେ ବି ସେମାନେ ଆଜି ନୂଆଁଖାଇକେ ମନଉଛନ୍। ଇଟା ଭୋଦୋ ମାସର ପଞ୍ଚମୀ ଦିନେ ଆମେ ଇ ନୂଆଁଖାଇକେ ମାନିଥିସୁଁ। ଆର୍ ଇ ନୂଆଁଖାଇର ଗୋଟେ ଖାସିୟତ ଇଟା ଯେ ଯାହାର ସାଙ୍ଗେ ବି ରୁଷା ଫୁଲା ଥିସି ତାହାକେ ଏକଜୁଟ କରସି ଆର୍ ପୁରା ପରିବାରକେ ଗୋଟେ ଠାନେ ଠୁଲ କରାସି ଇ ନୂଆଁଖାଇ ତିହାରଟା। ତ ଆଜି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଏଇଟା ବଡ଼ଖା ତିହାର ଆଉ ଗୋଟେ ଖୁସିର ତିହାର, ସମସ୍ତଙ୍କୁ ଜୁଡ଼ବାର ଗୋଟେ, ସମସ୍ତଙ୍କୁ ଯୁଡ଼ି ରଖବାର ଗୋଟେ ତିହାର ଭିଲ୍ ଆଏ। ମା, ମୁଇଁ ଯେତେବେଲୁ ବଡ଼ ହେଲି, ଛୁଆନୁ ବଡ଼ ହେଲି, ଜାନବାର ଶିଖଲି, ସେତେବେଲେ ତ ନୂଆଁଖାଇଟା ଆମର ପଶ୍ଚିମ ଓଡ଼ିଶାର କାଣେ ବୁଝଲି, ଜାନଲି ଆଉ ଲୋକଙ୍କୁ ବି ବୁଝାଲି। ଯେତେବେଲେ ମୁଇଁ ତୁଇ ତମର ମାନେ ବିହା ହେବାର ଆଗରୁ ସେତେବେଳେ ନୂଆଁଖାଇ କେନ୍ତା ମନା ଯାଉଥିଲା, କାଣା ହଉଥିଲା?
ମୁଇଁ ଯେତେବେଲେ ବିହା ନେଇଥାଇ, ମୁଇଁ ତୋର୍ ଟାଇମ୍ ଯେତେବେଲେ ଥିଲି, ସେତେବେଲର୍ କଥା ଟିକେ କହିଦଉଛେଁ।
ହୁଁ।
ସେତେବେଲେ କାଣା କି ମିତା ମହାପ୍ରସାଦ ଆମେ ଅଲଗା ପାଟ୍କି ପରା ମାହାସାତ ବି ଥିସୁଁ, ବାପା ଅଜା କରି ସମସ୍ତେ।
ହୁଁ।
ବେଲେ ସେମାନେ ଥାଲି ଥିକିନି ଚାଉଲ୍, ପନିପରିବା, ଦାଏଲ୍, ତେଲ୍, ନୁନ୍, ପିଠାପନା ବି ଯଦି କରିଥିବେ ବେଲେ ସେଥି ଧରିକରି ଆସ୍ବେ, ଅଢ଼ିଆ ଆନି ଦଉଛୁଁ ବୋଲି।
ହୁଁ।
ଆଉ ସେମାନେ ଅଢ଼ିଆ ଆନିଦେବେ, ତାପରେ ତାକର୍ଟା ରଖ୍ମୁ ଆମେ ଖୁସି ହେଇକରି, ତାକର୍ ଘର୍କେ ଫେର୍ ଆମେ ନେଇଦେମୁ, ତାକର୍ ସାଙ୍ଗେ ନି ଘୁଚମୁ, ଫେର୍ ଆମେ ଅଲଗା କରି ଯିମୁ।
ହୁଁ। ହୁଁ। ହୁଁ।
ଆଉ ଏତ୍କି ମନାଗନା ଯେ ଗଲେ ଚାହା, ମିକ୍ସଚର୍, ବିସ୍କୁଟ୍, ମୁଢ଼ି ସେତେବେଲେ ଯାହା ବି ଥିବା ସେମାନେ ଖାଇବାର୍ ପିଇବାର୍କେ ଦେବେ, ଆଉ ଆମକୁ ଆମର୍ ଜିନିଷ୍ ପତର୍ ସେମାନେ ଆଗ୍ରହ ଥି ରଖ୍ବେ, ତାକର୍ଟାକେ ଆମେ ରଖ୍ମୁ। ଏତ୍କି ଖୁସି ଲାଗୁଥିଲା ଗଲାନ। ଆଉ ନୂଆଁଖାଇ ଆସୁଛେ ବଲବାର୍ କି ସଭେ ନୂଆ ନୂଆ କୁର୍ତ୍ତା ପ୍ୟାଣ୍ଟ ଯିଏ ଯେତ୍କି ରଖଞ୍ଜି ପାରିଥିଲା ନୂଆ କପଡ଼ା ଲତା ଘିନ୍ବେ। ସକାଲ୍ ପାଏବାକେ ଫୁଲ୍ ତୁଲି ଯିମୁ। ଇଟା ଗଣେଶ ପୂଜା ତ ଲାଗି ରହିଥିସି, ବସିଥିବା ତିନ୍କର୍ ଆଗ୍ରୁ ଗଣେଶ ପୂଜା, ତାର୍ପରେ ନୂଆଁଖାଇ ହେବା।
ହୁଁ।
ବେଲେ ଆମର୍ ତିହାର୍ଟା ଲାଗି ରହିଥିବା। ତ ଫାଷ୍ଟନୁ ଇଟା ଗଣେଶ ପୂଜାନୁ ଆରମ୍ଭ ହେଲା ନୂଆଁଖାଇ, ତାର୍ପରେ ସବୁ ଦେବାଦେବୀର ପୂଜା ଆରମ୍ଭ ହେଇ ବସ୍ଲା। ଇଟା ଫାଷ୍ଟନୁ ଏତେ ଖୁସି ଲାଗ୍ସି ଯେ ଗଲାନ ଏ ଦିନ୍ଟା।
ଯେତେବେଳେ ସେନ ମୋର ଅଜା ଯେନ୍ଟା ବା ମାନେ ତୋର ବାପା, ସେତେବେଳେ ସେ ସବକର ମୁଖିଆ ଥିଲା ବେଲେ ସେ ସବକୁ ନୂଆ ଦିଏ।
ହଁ, ସମକୁ ନୂଆ ଦିଏ। ଆଉ ମାନେ ମୋର୍ ବା କିନି ସେ ସମକୁ ଗୁଡ଼ିଥି ପୂଜା କରି କରି ଝାଙ୍କର୍ ସମକୁ ଦେବାଟା ମୋର୍ ବାର୍ ହାତେ ଥିଲା ସେତେବେଲେ, ଗାଁର୍ ଗଅଁତିଆ ଥିଲା ଯେ।
ହୁଁ।
ଆଉ ଏଛେନ୍ ବି ନିଜର୍ ନିଜର୍ ଘରେ ଯେ ଯେମାନେ ମୁଖିଆ ଅଛନ୍, ସେମାନେ ନିଜର୍ ପରିବାର୍କେ ନିଜେ ଦେବେ।
ହୁଁ।
ସେ
କେନ୍ତା ନୂଆଖାଇ ଦିନର ମୂଳ ନୁ ସେ ବା କେନ୍ତା କରେ ସେ ଘର?
ଗୁହାଲେ ପୂଜା କର୍ବା ସମଲେଇନେ, ଆମର୍ ସମଲେଇ ଦେବତା ଗୁହାଲେ ପୂଜା କର୍ବା।
ହୁଁ। ହୁଁ।
ଘରେ ଗୁରସ୍ ରୁକ୍ବେ, ଖେତ୍କେ ଯିବେ ଗୁରସ୍ ରୁକି, ଧାନ୍ ଖେତେ ଗୁରସ୍ ରୁକାବେ, ପୂଜା କର୍ବେ ସଲିତା ଜାଲିକରି।
ହୁଁ।
ଆଉ ତାର୍ପରେ ସେ ଖେତୁ ଆସ୍ବେ, ଘରର୍ ଲୁକେ ବାଟ୍ ଦେଖୁଥିବେ, ଆମର୍ ଘରର୍ ଲୁକେ ଖେତ୍କେ ପୂଜା କରି ଯାଇଛନ୍, ଗୁରସ୍ ରୁକେଇ କରି ଆଇଲେ ଖାଏମା ବୋଲି। ଛୁଆମାନେ ଯେ ସେନ୍ତା ହେଇଯାଉଥିବେ, ଏ ନୂଆ ଲଗାଲେ ଖାଇବରେ, ନୂଆ ଲଗାଲେ ଖାଇବରେ। ଛୁଆମାନଙ୍କୁ ସମକୁ ଘରର୍ ଲୁକେ ଅଟ୍କେଇ କରି ରଖିଥିବେ। ସେ ଘର୍ ଗୋସିଆଁଟା ଆସି ଆଇଲେ ସବେ ଖୁସି ଥି ହୋ ହାଲ୍ଲା ଆସିଯିବେ କି ସମସ୍ତେ ବସିଯିବେ। ଆଉ ସେ ଘରର୍ ଗୋସିଆଁଟା ନ ସେ ହାତେ ଦେବା ନୂଆଟା, ନୂଆ ଚାଉଲ୍ଟା ଯିଏ ଯେନ୍ତା କରିପାର୍ଲା। ମୁଇଁ ଆମର୍ ଘରର୍ କଥା କହୁଛେଁ। ଘି ଗୁଡ଼୍ ଥି ସେନ୍ ଦେଇଥାଉଁ, ଆଉ ଚାଉଲ୍କେ ଚୁରି କରି ଗୁଟା ଗୁଟା ଉଚଲ୍ବା ତ ଭଲ୍ କଥା, ଯେନ୍ ଖେବେ ବତୁରି ଥିବା, ଯେନ୍ ଖେବେ ନି ବତୁରି ଥିବା, ଚୁରି ହେଲେ ଦେବୁ ଆଉ ଖିରି ଥି ମେସାବୁ। ଆଉ ସେ ଗୁଡ଼୍ ଥି ଯେନ୍ ଘି ଥି ମିଶେଇଥିବୁ, ସେଟା ହାତ୍କେ ଏନ୍ତା କର୍ମୁ, ଆଉ ଇନେ ଟିକେ ଗୋଲ୍ କରି କରି ଦେବା ବେଲେ ସେଟାକେ ପାଞ୍ଚି ଆଙ୍ଗ୍ଠି ମୁହଁକେ ଯିବା। ପାଞ୍ଚି ଆଙ୍ଗ୍ଠି ମୁହଁକେ ନେଇକରି ଖରେ ବୋଲ୍ବେ ରାକ୍ଷୀ ବାନ୍ଧିକରି, ସବେ ରାକ୍ଷୀ ବାନ୍ଧ୍ମୁ। ଆଉ ବେଲେ ପାଞ୍ଚି ଆଙ୍ଗ୍ଠି ମୁହଁକେ ନେଇକରି ଖାଏମୁ, ଆଉ ସବେ ଏତ୍କେ ବଡ଼ମାନଙ୍କୁ ଜୁହାର୍ ପାଏଁ। ଆଉ ତାର୍ପରେ ଆମର୍ ଘରଟା ତ ସରିଗଲା। ତାର୍ପରେ ଯେତେବେଲେ ଖାଇକରି ପିଣ୍ଢାକେ ବାହାରି ଯିବୁ ଗାଁ ଖୁଲି, ସେ କାର୍ ସାଙ୍ଗେ ଦିନେକର୍ ଅପଟ୍ ହେଇଥିବୁ ବୋଲେ ସେଟାକେ ଭୁଲି ଯାଇଥିବୁ ନ, ଜୁହାର୍ ଗୋ ନୂଆଁଖାଇ ଜୁହାର୍ ଗୋ କହିକରି।
ହୁଁ।
ଆଉ ଆମେ ଯେତେବେଲେ ଟୁକେଲ୍ ଥିଲୁ, ଇଟା ତୁଇ ବିଶ୍ୱାସ ନି କରୁ, ମୁଇଁ କହୁଛେଁ, ଆମେ ନୂଆଁଖାଇ ଜୁହାର୍ କରି ଯାଉଁ ବୋଲିକରି ଆମେ ଘର୍ ଘର୍ ବୁଲିକରି ଜୁହାର୍ କରି ଯାଉଁ, ଖାଲି ଘର୍ କରି ନୂଆଁଖାଇ ଜୁହାର୍, ଏ ବୋହୂ ନୂଆଁଖାଇ ଜୁହାର୍, ଏ କାକି ନୂଆଁଖାଇ ଜୁହାର୍, ଏ ବଡ଼ି ନୂଆଁଖାଇ ଜୁହାର୍, ଇମୁଡ଼୍ ସେମୁଡ଼୍ ଆମେ ଘର୍ ବୁଲି ଦଉଥାଉଁ।
ହୁଁ।
ହେତ୍କି ଖୁସି ଲାଗୁଥିଲା।
ବାପା, ତମେ ତମର ପିଲାବେଲେ କେନ୍ତା ନୂଆଁଖାଇ ମନଉଥିଲ?
ନୂଆଟା ତ ଖାଉଥିଲୁଁ ହେନ୍ତା ସବୁ ଭଲ୍ କରି, କିନ୍ତୁ ମିତା ମାସାତ୍ମାନଙ୍କୁ ଅଢ଼ିଆ ନେଇ ଦଉଥିଲୁ, ସେମାନେ ଆନି ଦଉଥିଲେ ଅଢ଼ିଆ।
ହୁଁ। ହୁଁ। ହୁଁ।
ସେଟା ଭଲ୍ ଲାଗୁଥିଲା, ଖୁସି ଲାଗୁଥିଲା।
ଆଉ ଗୋଟେ ତମେ ଜାଣିଥିବ ଯେ ସେ ଆମର ଘରେ ଯେତେ ବହି ପତର ଥିବା, ସାଇକେଲ, ବଲଦ ଗାଏ, ନଙ୍ଗଲ ଯାହା ବି ସେଠି ରାକ୍ଷୀ ବାନ୍ଧୁଥିଲ।
ସମକୁ ରାକ୍ଷୀ ବାନ୍ଧ।
ହଁ, ବଳଦର ଶିଙ୍ଗ୍ମାନ୍କେ ବି ରାକ୍ଷୀ ବନ୍ଧା ହଉଥିଲା, ତାହାକୁ କ୍ଷୀରି ଦିଆ ହଉଥିଲା, ଯେନ୍ଟା ବନା ହଉଥିଲା ପିଠା ବି ଦିଆ ହଉଥିଲା। ଗାଏ ଥିଲା ଗାଏମାନଙ୍କୁ ଦିଆ ହଉଥିଲା।
ବଛା ଥିଲା, ବଛାମାନଙ୍କୁ ଦିଆ ହଉଥିଲା।
ଆଉ ସାଇକେଲ ଥି ବି ସବକୁ ନିକେ ଯେ ବରଷ ଜାକିର ଇଟା ଆମର ଭଲ କରି ଚଲବୁ ବୋଲି ସେଟା ବନା ହଉଥିଲା
ହଁ, ସାଇକେଲ ଥି ବନା ହଉଥିଲା ସବୁ।
ହଁ, ଆଉ ନୂଆଁଖାଇ ଦିନେ କିନି ଯିଏ ପେଟ୍ ପୁରା ନି ଖାଏ କେଭେ ନି ପୁରେ ରେ ତାହାକେ ବୋଲବେ ବେଲେ ଖାଇଥିବୁ ନ ଆଉ କିନି କେନ୍ସି ଦିନେ ହେତ୍କି ତୁନ୍ ଦୁଇଟା ଚାରିଟା ହେଲେ ଚଲିଯିବା।
ନା।
ଏଇ ଦିନେ 8ଟା 10ଟା ତୁନ୍ ସମସ୍ତେ ରାନ୍ଧବେ। ଲୋକ୍ ଜାନ୍ ଅଛେ 20 22ଟା ବି ରାନ୍ଧୁଛନ୍। ମୋର୍ କଥା କହିଦଉଛେଁ, 8ଟା 10ଟା ପୁରା ନିହାତି ଦରକାର।
ଆମର ପଶ୍ଚିମ ଓଡ଼ିଶାରେ ଯେହେତୁ ଆମେ ରହୁଛୁଁ ଆଉ ନୂଆଁଖାଇଟା ସବୁ ପର୍ବପର୍ବାଣୀରୁ ଆମର ବଡ଼ଖା ତିହାର ଏ ବୋଲି ଆମେ ମାନସୁଁ। ଇ ନୂଆଁଖାଇଟା କାଏଁଥିର୍ ଲାଗି ମନା ଯିବାର କଥା ଆଉ କାଏଁଥିର୍ ଲାଗି ମନା ଯାଉଛେ ବୋଲି ତୁଇ ଭାବସୁ?
ସମଲେଇକେ ପୂଜା କରୁଛୁଁ, ନୂଆ ଚାଉଲ୍ଟା ସମସ୍ତଙ୍କର୍ ମୁହେଁ ଯିବା, ସମସ୍ତେ ନୂଆ କରି ପହେଲା କରି ନୂଆକେ ଖାଏମା ବୋଲିକରି ସମସ୍ତେ କରୁଛନ୍। ରଜା ଜମିଦାର ବେଲୁ କରତେ ଲାଗୁଛନ୍।
ହୁଁ
ସମଲେଇ ନାଇଁ ନୂଆ ଲଗାବେ, ତାର୍ ପରେ ଘର୍ ମାନକେ ଖାଉଛୁଁ। ସେ ନୂଆ ଚାଉଲ୍ଟା ଆମେ ଖାଇ ପାରଲେ ତାର୍ ପରେ ଖେତର୍ଟା ଆନିକରି ଆମେ ଖାଇପାର୍ମା, ବୁଝୁଛୁ?
ହୁଁ
ଏଛେନ୍ ସିନେ ଧାନ୍ ଚାଉଲ୍ ଯାହାକେ ଯେତେ ବାବୁ ଆଗ ନି ଥାଇ ବେଲେ ସେ ଖେତୁ ଅଧା ହେଇଥିବା ନ ସେ ଧାନ୍କେ ଆନିକରି ମଡ଼େଇକରି ଖାଉଥିଲେ। ତ ସେତେବେଲେ କାଣା କହୁଥିଲେ କିନି, ନୂଆଟା କେନ୍ତା କରି ଖାଏମା, ନୂଆ ନି ଖାଇ ସେତ୍କିରି ଲାଗି ବୋଲି ସେ ନୂଆ ଖାଇବାର୍ ଜରୁରୀ ଏ। ସେ ଖେତୁ ଧାନ୍ ଆନିକରି ରାନ୍ଧବୁ, ଘରେ ତ ଚାଉଲ୍ ନି ଥିବା।
ହୁଁ ହୁଁ ହୁଁ
ଏନ୍ତା ବି ପରିବାର ଥିଲେ ଲୋ।
ଯେନ୍ତା କି ଆମର ସେ ଗୁଡ଼ି ଖାଇ ବେଲେ ଗୁଡ଼ି ଛଡ଼ାଲେ ଯାଇକିରି ସେ ଆମ୍ ଖାଇ ବନସି ହେନ୍ତା।
ହଁ, ମହୁଲ୍ ଚାର୍ ଆମ୍ ଯେନ୍ ଖାଇ ବନସି, ହେନ୍ତା ଇ ନୂଆ ଚାଉଲ୍ ଯୁଡ଼େ ଖାଇବୁ ବୋଲେ ଯାଇକିନି ସେ ଧାନ୍ ଆନିକରି ଖେତୁ ସିଝାବୁ, କୁଟାବୁ, ଖାଇବୁ।
ବହୁତ ଆମର
ଯାର୍ ଅଛେ ସିନେ ସେ ପଛେ ହେଇସାରିଲେ ଯାଇକିନି ଆନ୍ବା ଖାଏବା।
ଯେନ୍ମାନେ ଆମର ପଶ୍ଚିମ ଓଡ଼ିଶାର ଆନୁ ଇଏ ମୋର୍ ଭିଡ଼ିଓ ମାନେ ଦେଖସନ୍, ସେମାନେ ତ ସମସ୍ତେ ଜାନିଛନ୍ ନୂଆଁଖାଇ ବେଲେ କାଣା, ଲେକିନ୍ ଲୋକଙ୍କର ପାସ୍କେ ତାକର ବାର୍ତ୍ତା ପହଞ୍ଚେଇ ନି ପାରବାର୍। ଆଉ ଆମେ ଆଜି ଆମର ପରିବାରଟା ଆପଣମାନଙ୍କର ସାଙ୍ଗେ କିଛି ନିଜର ଅନୁଭୂତି ସେୟାର କଲୁ। ଆଉ ଯେନ୍ମାନେ ଆମର ପଶ୍ଚିମ ଓଡ଼ିଶାର ନୁହାନ୍ ଭିଲ୍, ଯେନ୍ମାନେ ବାହାରୁ ବି ଦେଖୁଛନ୍, ସେମାନେ ବି ଅନେକ କଥା ନୂଆଁଖାଇ ବାବଦେ ଜାନିପାରିଲେ। ସେଥିର୍ଲାଗି ଆପଣମାନଙ୍କୁ ଜଣେଇ ଦଉଛୁଁ ଯେ ଆମର ନୂଆଁଖାଇ ବାବଦେ ଆମେ ନୂଆ କେନ୍ତା ଖାଇସୁଁ, ନୂଆଁଖାଇଟା ଗୋଟେ କାଣା ଏ ବୋଲି ଆମର ସିଘା ତିହାରେ ନୂଆଁଖାଇ ଏ।
ସବୁଥିରୁ ବଡ଼୍ ତିହାର୍ ନୂଆଁଖାଇ ଏ ଆମର୍।
ତ ଆଜିର୍ ଲାଗି ଇ ଭିଡ଼ିଓଟା ଏତ୍କି ଥିଲା। ଆର୍ ନୂଆଁଖାଇ ଦିନେ ଆମେ ଖୁସିରେ ପାଳନ କରୁଛୁ ଆମର ଘରେ ନୂଆଁଖାଇ, ଆପଣମାନେ ବି ପାଳନ କରୁଥିବେ, ଇ ତିହାରକେ ଉସତ ଆନନ୍ଦରେ ମନଉଥିବେ, ସଭେ ନିଜର ନିଜର ଘରେ ଥିବେ। ଆର୍ ଥରେ ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନମାନଙ୍କୁ ନୂଆଁଖାଇରେ ଜୁହାର।
ଜୁହାର୍।
ଜୁହାର।